କଲିକତା ପାର୍କ ଷ୍ଟ୍ରିଟରେ ଗତକାଲି ହୋଇଥିବା ସିଆଇଏସ୍ଏଫ୍ ଯବାନଙ୍କ ଗୁଳିକାଣ୍ଡ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗାଁ ଲୋକେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମାଛିଆ ଗାଁର ସିଆଇଏସ୍ଏଫ୍ କନେଷ୍ଟବଳ ଅକ୍ଷୟ କୁମାର ମିଶ୍ର ଗତ ରବିବାର ମ୍ୟୁଜିୟମ ପରିସରରେ ଅକ୍ଷୟ କୁମାର ମିଶ୍ର ନିଜ AK-47 ରାଇଫଲରୁ ଆଖି ବୁଜା ଗୁଳି ଚଳାଇଥିଲେ। ଗୁଳି ମାଡ଼ରେ ଜଣେ ସାଥୀ ଏଏସ୍ଆଇ ଓଡ଼ିଆ ଯବାନ ରଞ୍ଜିତ ଷଡ଼ଙ୍ଗୀଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ଯବାନ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁବୀର ଘୋଷ ଗୁରୁତର ଆହତ ହୋଇଥିଲେ। ସେ ବର୍ତ୍ତମାନ କଲିକତାର ଏସ୍ଏସ୍କେଏମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗୁଳି ବର୍ଷଣ କରିଥିବା ଯବାନ ଅକ୍ଷୟ ମିଶ୍ର ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗତକାଲି ଗିରଫ କରାଯାଇ ଅଧିକ ତଦନ୍ତ କରୁଛି କଲିକତା ପୋଲିସ।
ସେ ତ ମୋଟାମୋଟି ଉପରେ ମୁଁ ଯେତିକି ତାଙ୍କ ସାଙ୍ଗେ ମିଶିଛି, ସେ ବି ଗାଁକୁ ଆସିଲେ ଆମ ସହିତ ଭଲରେ ମିଶନ୍ତି। ଆଉ ଲୋକ ହିସାବରେ ସେ ବହୁତ ଭଲ ଲୋକ। ଆଉ କାଲିଠୁ ଏଇ ଘଟଣା ଯେଉଁ ଆମେ ଶୁଣିଲୁ, ଆମର ବିଶ୍ୱାସ ହେଉନି କି ସେ ଏ ଘଟଣାରେ ଇନଭଲ୍ଭ ଥିବେ କି ଏମିତି ଜଘନ୍ୟ କାମ କରିଥିବେ। ହଁ, ଗାଁକୁ ଆସନ୍ତି ତ ଗାଁ ଖବର ନିଅନ୍ତି, ଗାଁ ଲୋକଙ୍କ ସହିତ ଭଲରେ ମିଶନ୍ତି, ଆମ ଘରକୁ ବି ଆସନ୍ତି, ପିଲାଙ୍କ ସହିତ ମିଶନ୍ତି, ଆମ ସାଙ୍ଗେ ବି ମିଶନ୍ତି। ତ ଲୋକ ହିସାବରେ ଭଲ ଲୋକ ଥିଲେ, ତାଙ୍କର ଖରାପ ଇଏ ମୁଁ ଜାଣିନି। ଆଉ ବହୁତ ମାନେ ସେ ଏମିତି କାମ ବି କରିବେ ବୋଲି ବି ବିଶ୍ୱାସ ନାହିଁ।
ଭାବୁଛି ତାଙ୍କର ବାପାଙ୍କର ଦେହାନ୍ତ 26 ତାରିଖରେ ହେଇଥିଲା, 26 ଏପ୍ରିଲରେ। ତାଙ୍କ ଶୁଦ୍ଧକ୍ରିୟା ଥିଲା 5 ମଇରେ। କିନ୍ତୁ ତାଙ୍କର ଆମ ଦଦେଇ ମାନେ ତାଙ୍କର ପୁଅ ଯିଏ ଗୁଳିକାଣ୍ଡ କରି ତାର ଦଦେଇଙ୍କର ଦେହାନ୍ତ ହେଲା। ଯେହେତୁ ଓଡ଼ିଶା ନୀତିରେ ଆମର ଅଛି, ଓଡିଆଙ୍କ ନୀତିରେ ଯଦି ତାଙ୍କର କୁଟୁମ୍ବରେ ମରିଯାଉଛନ୍ତି 2 ଜଣ, ତାହେଲେ ବଡ଼ ଭାଇ ଶୁଦ୍ଧିକ୍ରିୟାରେ ସାରିବା କଥା। ଏଣୁ ତାକୁ ସେ ଛୁଟି ପାଇଁ ବୋଧେ ଆପ୍ଲାଏ କରିଥିଲା, ଛୁଟି ମିଳିନଥିଲା। ସେଥିଲାଗି ସେ ମାନସିକ ଦୁଶ୍ଚିନ୍ତାରେ ଥାଇପାରେ, ବା ଅଫିସ୍ ସାଇଡ଼ରୁ ବା ଅଫିସରଙ୍କ ତରଫରୁ କ'ଣ ଯଦି ଛୁଟି ଫୁଟି ସାଙ୍କସନ୍ ହେଇଥିବ, ସେଇଥିଲାଗି ସେ ଏମିତି କାର୍ଯ୍ୟ କରିଥିବ ବୋଲି ଜଣାପଡ଼ୁଛି।
କିପରି ଓ କେଉଁ ପରିସ୍ଥିତିରେ ସେ ଏଭଳି ଗୁଳିଚାଳନା କରିଥିଲେ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତଥାପି ଘରକୁ ଛୁଟିରେ ଯିବା ପାଇଁ ସେ ଛୁଟି ଆବେଦନ କରିଥିଲେ, ମାତ୍ର ଉଚ୍ଚ ପଦସ୍ଥ ଅଧିକାରୀମାନେ ଶୁଣିନଥିଲେ, ଯାହାକୁ ନେଇ ସେ ମାନସିକ ଚାପରେ ରହୁଥିଲେ। କାହିଁକିନା ଗତ ଏପ୍ରିଲ ମାସରେ ତାଙ୍କ ବାପା ଓ ଦାଦାଙ୍କର ମୃତ୍ୟୁ ତାଙ୍କୁ ଗଭୀର ଆଘାତ ଦେଇଥିବା ଜଣାପଡ଼ିଛି। ତେବେ ଅକ୍ଷୟଙ୍କ ପୈତୃକ ଗାଁ କାମାକ୍ଷାନଗରର ମାଛିଆ ଗାଁରେ ପରିବାର ଲୋକେ କେହି ନଥିବା କଥା କୁହାଯାଉଛି। ବାପାଙ୍କ ମୃତ୍ୟୁ ପରେ ମା ନିଜ ସାନ ଭାଇ ସହିତ ରାଉରକେଲାରେ ରହୁଛନ୍ତି ଏବଂ ଅକ୍ଷୟଙ୍କ ସ୍ତ୍ରୀ ମାନୁଷୀ ମିଶ୍ର ମଧ୍ୟ ନିଜ ପିଲାଙ୍କୁ ନେଇ ଢେଙ୍କାନାଳରେ ରହୁଛନ୍ତି। ଅକ୍ଷୟ କାହିଁକି ଏମିତି କଲେ ତାହାକୁ ନେଇ ବନ୍ଧୁବାନ୍ଧବ ଏବଂ ସାହି ପଡ଼ିଶା ଚିନ୍ତାରେ ପଡ଼ିଛନ୍ତି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।